ସୁନାମ ଅର୍ଜନ କରିଥିବା ଶାନ୍ତି ଫାଉଣ୍ଡେସନର ପଞ୍ଚମ ବାର୍ଷିକ ଉତ୍ସବ ଭୁବନେଶ୍ୱର ସ୍ଥିତ ଜୟଦେବ ଭବନରେ ପାଳିତ ହୋଇଯାଇଛି। ଶାନ୍ତି ଫାଉଣ୍ଡେସନ ଅନୁଷ୍ଠାନ ପକ୍ଷରୁ ରାଜ୍ୟର ବିଭିନ୍ନ କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ବ୍ୟକ୍ତିବିଶେଷଙ୍କୁ ଶାନ୍ତି ସେବା ସମ୍ମାନ ପ୍ରଦାନ କରାଯାଇଥିଲା। ସମାଜସେବୀ ମହାସଂଘର ସଭାପତି ବାପୁ ଓଝାଙ୍କ ସଂଯୋଜନାରେ ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଡୁଡନୁ ଫାଉଣ୍ଡେସନ ଟ୍ରଷ୍ଟର ଅଧ୍ୟକ୍ଷା ସମାଜସେବୀ ବନ୍ଦନା ହରିଚନ୍ଦନ ଯୋଗଦେଇ ସମାଜସେବା ଉପରେ ବକ୍ତବ୍ୟ ରଖିଥିଲେ।
ଆଜି ଶାନ୍ତି ଫାଉଣ୍ଡେସନର ପଞ୍ଚମ ବାର୍ଷିକ ଉତ୍ସବ ଥିଲା। ଆମେ ସମସ୍ତେ ଯୋଗଦାନ ଦେଇକି ବହୁତ ହିଁ ମାନେ ଆମକୁ ଭଲ ଲାଗିଲା, କାରଣ ସଞ୍ଜୟ ପରିଡ଼ା ବାବୁ ଯେ ଶାନ୍ତି ଫାଉଣ୍ଡେସନର ଫାଉଣ୍ଡର, ସିଏ ଦୀର୍ଘ 20 ବର୍ଷ ହେଲାଣି ବୋଧେ ସମାଜ ସେବା କରୁଛନ୍ତି। ଆଉ ଶାନ୍ତି ଫାଉଣ୍ଡେସନ ତାଙ୍କର 10 ବର୍ଷର, କିନ୍ତୁ ସେ ଆଜି ପଞ୍ଚମ ବାର୍ଷିକ ଉତ୍ସବ କରୁଛନ୍ତି। ଆଉ ସେ କୋଭିଡ଼ ଟାଇମ୍ରେ ଆମର ପଶୁମାନଙ୍କୁ ଖାଦ୍ୟ ବଣ୍ଟନ ହେଉ, ଲୋକମାନଙ୍କୁ ଖାଦ୍ୟ ବଣ୍ଟନ ହେଉ, ଆମର I checkup, I operation ହେଉ, ଆମର ଗଛ ଲଗାଇବାଠୁ ନେଇକି ସବୁତକ ସାମାଜିକ କାମରେ ସେ ନିଜକୁ ସବୁବେଳେ ସମ୍ପୃକ୍ତ ରଖନ୍ତି।
ଶାନ୍ତି ଫାଉଣ୍ଡେସନ ତରଫରୁ ବାର୍ଷିକ ଉତ୍ସବ ଉପଲକ୍ଷେ ଅନେକ ଯେଉଁମାନେ ସମାଜରେ ମେନ୍ ଷ୍ଟ୍ରିମ୍ରେ, ମୁଖ୍ୟ ସ୍ରୋତରେ କାମ କରୁଛନ୍ତି, ସେମାନଙ୍କୁ ଆଜି ସମ୍ବର୍ଦ୍ଧନ କରାଯାଇଛି। ଏବଂ ଆଶା ବିଶ୍ୱାସ ଯେ ଶାନ୍ତି ଫାଉଣ୍ଡେସନ ସିଏ ତାଙ୍କର ସ୍ୱପ୍ନ ଅଛି, ଯେତେବେଳେ କରୋନା ହେଲା ବେଳେ ସେ ଲୋକମାନଙ୍କ ଘର ଘର ବୁଲି ସେବା କରି କାହାକୁ ମେଡ଼ିକାଲ ନେବା, କାହା ପାଖରେ ଖାଦ୍ୟ ପହଞ୍ଚିବା, ଯେତେବେଳେ ରୋଗୀକି ରକ୍ତ ଦରକାର ପଡ଼େ ରକ୍ତ ନେଇ ଦେଇଦେବା, ଏବଂ ଯେତେବେଳେ ଦୈବ ଦୁର୍ବିପାକ ପଡ଼େ ଶାନ୍ତି ଫାଉଣ୍ଡେସନର ସଞ୍ଜୟ ବାବୁ ତାଙ୍କ ଟିମ୍ ଯାଇକରି ସେଥିରେ ମଧ୍ୟ ଲୋକମାନଙ୍କୁ ବନ୍ୟା ପ୍ରପୀଡ଼ିତ ହେଉ, ଅନ୍ୟାନ୍ୟ ଯେକୌଣସି କାମରେ ମଧ୍ୟ ସାହାଯ୍ୟ କରେ। କିନ୍ତୁ ଆଜି ଯେଉଁମାନେ ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ ସମାଜର ଅନେକ ଯେଉଁଗୁଡ଼ାକ ଆବଶ୍ୟକତା ଅଛି, ସେ କ୍ଷେତ୍ରରେ ଯେଉଁମାନେ ଆଜି କୃତିତ୍ୱ ହାସଲ କରିଛନ୍ତି, ତାଙ୍କୁ ମଧ୍ୟ ଆଜି ଏଠି ସମ୍ବର୍ଦ୍ଧିତ କରିଛନ୍ତି। ସେଥିପାଇଁ ଶାନ୍ତି ଫାଉଣ୍ଡେସନର ସବୁ କର୍ମକର୍ତ୍ତା ତାଙ୍କର ଯେଉଁ ମନୋଭାବ ଏବଂ ଯେଉଁ ମନୋବଳ ରଖିଛନ୍ତି ଏବଂ ଆଗାମୀ ଦିନରେ ସ୍ୱପ୍ନ ଦେଖିଛନ୍ତି, ପ୍ରଭୁ ଜଗନ୍ନାଥ ପ୍ରାର୍ଥନା କରିବୁ ଯେ ତାହା ସଫଳତା ହେବ।
ଫାଉଣ୍ଡେସନର ଯେଉଁ ସଞ୍ଜୟ ପରିଡ଼ାଙ୍କର ଏ 5 ବର୍ଷ ଭିତରେ 5ଟି ଥର ସେମାନେ ଅଲରେଡ଼ି ଅଲଗା ଅଲଗା ଜାଗାରେ ଅନ୍ୟାନ୍ୟ ଗେଷ୍ଟମାନଙ୍କୁ ନେଇକି ବହୁତ ଭଲ ପ୍ରତିଭାମାନଙ୍କୁ ଅଲ୍ ଓଭର୍ ଓଡ଼ିଶାରୁ ଚୟନ କରିକି ସେ ପୁରସ୍କୃତ କରନ୍ତି। ଆଉ ତାଙ୍କର ଏଇ ଯେଉଁ ପ୍ରୟାସଟି ଏମିତି ମୁଁ କହିବି କି ଆଗକୁ ଜାରି ରହୁ। ଆଉ ସଞ୍ଜୟଙ୍କର ବର୍ତ୍ତମାନ ଜଷ୍ଟ ବିଗତ 10-12 ଦିନ ପୂର୍ବରୁ ସେ ଗୋଟେ ଅଭିଯାନ ଆରମ୍ଭ କରିଛନ୍ତି, ମରଣୋତ୍ତର ଗୋପବନ୍ଧୁ ଦାସଙ୍କୁ ମିଳିବ କେମିତି ଆମର ଭାରତରତ୍ନ ସମ୍ମାନ। ଏ ପ୍ରୟାସ ମଧ୍ୟ ଆଗକୁ ଜାରି ରହୁ ବୋଲି ଆଉ ସମସ୍ତେ ପୁରା ଓଡ଼ିଶା, 4 କୋଟି ଓଡ଼ିଆ ଆମର ଯେଉଁ ଓଡ଼ିଶାବାସୀ ଅଛନ୍ତି, ଏ ପ୍ରୟାସରେ ସାମିଲ ହୁଅନ୍ତୁ, ତାଙ୍କୁ ତାଙ୍କ ତରଫରୁ ନିବେଦନ କରୁଛି। ଆଉ ଏମିତି ତାଙ୍କର ସବୁ ପ୍ରତିଭାମାନଙ୍କୁ ସମ୍ମାନିତ କରିବା, ଏମିତି ସେମାନଙ୍କ ସହିତ ଲୋକମାନଙ୍କ ସହିତ ଯୋଡ଼ି ହେଇକି ରହିବା ଏମିତି ଜାରି ରହୁ ବୋଲି ମୁଁ ମୋ ତରଫରୁ ପ୍ରାର୍ଥନା କରୁଛି ଆଉ ସମସ୍ତଙ୍କୁ ନିମନ୍ତ୍ରଣ କରୁଛି ତାଙ୍କ ସହିତ ଜଏଣ୍ଟ ହୁଅନ୍ତୁ।
ଶାନ୍ତି ଫାଉଣ୍ଡେସନରେ ଆଜି ପଞ୍ଚମ ବାର୍ଷିକ ଉତ୍ସବ ଥିଲା। ପ୍ରକୃତରେ 10 ବର୍ଷ ଏଇଟା ଅତିବାହିତ ହେଇଯାଇଛି, କିନ୍ତୁ ଏଟାଙ୍କର ପଞ୍ଚମ ଥର ପାଇଁ ବୋଲି ସେମାନେ ବାର୍ଷିକ ଉତ୍ସବ ପାଳନ କରିଛନ୍ତି। ଏଠି ବିଭିନ୍ନ ସମାଜସେବା କ୍ଷେତ୍ରରେ ଯେଉଁମାନେ ଦିଗ୍ଦର୍ଶନ ଦେଇଛନ୍ତି, ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ସମ୍ପୃକ୍ତ ଅଛନ୍ତି ସମାଜର ବିଭିନ୍ନ ସ୍ତରରେ, ସେମାନେ ସମ୍ମାନିତ କରିଛନ୍ତି। ବିଶେଷତ୍ୱ ହେଉଛି ଆଜିର କାର୍ଯ୍ୟକ୍ରମ ଯେ ସେମାନେ ଏହି ଫାଉଣ୍ଡେସନର ସଞ୍ଜୟ କୁମାର ପରିଡ଼ା ଯିଏ ସମ୍ପାଦକ ଅଛନ୍ତି, ସେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କୁ ଭାରତରତ୍ନ ପାଇଁ ବୋଲି ଅଭିଯାନ ଆରମ୍ଭ
ଦେଖନ୍ତୁ, ଆଜି ଯେଉଁ ପ୍ରୋଗ୍ରାମଟି ହେଉଥିଲା ଶାନ୍ତି ଫାଉଣ୍ଡେସନର, ମୁଁ ଜଣେ ବାସ୍ତୁବିତ, କିନ୍ତୁ ସଞ୍ଜୟ ଭାଇ ଆମର ଯିଏ ସଞ୍ଜୟ ପରିଡ଼ା, ଯିଏକି ଗୋପବନ୍ଧୁଙ୍କ ପାଇଁ ବର୍ତ୍ତମାନ ସଂଗ୍ରାମ ଜାରି ରଖିଛନ୍ତି, ସେ ମୋତେ କିଛି ଦିନ ତଳେ ଫୋନ୍ କଲେ କି ଭାଇ, ଗୋପବନ୍ଧୁଙ୍କ ପାଇଁ ଗୋଟେ ସଂଗ୍ରାମ ଜାରି ରହିଛି ଏବଂ ତା ସହିତ ଆମର ଶାନ୍ତି ଫାଉଣ୍ଡେସନର ଗୋଟେ ପ୍ରୋଗ୍ରାମ କରାଯିବ। ମୋତେ ଅତ୍ୟନ୍ତ ଖୁସି ଲାଗିଲା କି ଯାହା ହଉ ଗୋଟେ ଏଭଳି ଲୋକ ଏଭଳି ଗୋଟେ ପ୍ରୋଗ୍ରାମ କରୁଛନ୍ତି, ମୁଁ ନିଶ୍ଚୟ ଯିବି। ଏବଂ ଆଜି ଆସିବା ପରେ ଯେତେବେଳେ ଅନୁଭବ କଲି, ମୋତେ ବହୁତ ଖୁସି ଲାଗିଲା, ବହୁତ ଇଏ ଲାଗିଲା, ଆନନ୍ଦ ଲାଗିଲା। ଆଉ ମୁଁ ମଧ୍ୟ ଯେଉଁମାନେ ଦେଖୁଛନ୍ତି ଗଣମାଧ୍ୟମ ଜରିଆରେ, ସେମାନଙ୍କୁ ଅନୁରୋଧ କରିବି କି ଆପଣମାନେ ମଧ୍ୟ ପଶୁପକ୍ଷୀ, ଆମେ ମଣିଷଙ୍କର ସମସ୍ତେ ସେବା କରୁଛେ, କିନ୍ତୁ ମଣିଷ ସେବା କରୁଛେ, ଯଦି ତାର କିଛି ଅସୁସ୍ଥତା ହେଲା, କିଛି ହେଲା, ଜଣେଇ ପାରୁଛେ, କିନ୍ତୁ ପଶୁପକ୍ଷୀ କାହାରିକୁ କିଛି ଜଣେଇ ପାରନ୍ତି ନାହିଁ। ଯଦି ସେମାନଙ୍କର ଅସୁସ୍ଥତା ବା ସେମାନଙ୍କର ଅଭାବକୁ ଜଣେ ବୁଝିପାରୁଛି ବା ତାଙ୍କୁ ସାହାଯ୍ୟ କରୁଛି ପଶୁପକ୍ଷୀମାନଙ୍କୁ, ତା ପାଇଁ ସାଧୁବାଦ। ଏବଂ ସମସ୍ତେ ମଧ୍ୟ ଏହିପରି ଭାବରେ ଯଦି ଆମେ ସେବା ଜାରି ରଖିବା, ଦିନେ ନା ଦିନେ ବସୁଧୈବ କୁଟୁମ୍ବକମ୍ ଶବ୍ଦର ଯଥାର୍ଥତା ପ୍ରତିପାଦିତ ହେବ। ମୁଁ ଏହା କହି ମୋର ବକ୍ତବ୍ୟ ରଖୁଛି। ନମସ୍କାର।
ସମ୍ମାନିତ ଅତିଥି ଭାବେ।
ଭୁବନେଶ୍ୱର ଏସିପି ବିଷ୍ଣୁପ୍ରସାଦ ପାତ୍ର, ସମାଜସେବୀ ମନସ୍ମିତା ଜେନା, ସମାଜସେବୀ ରାଜଲକ୍ଷ୍ମୀ ମହାପାତ୍ର ଓ ଜ୍ୟୋତିର୍ବିଦ ମୃତ୍ୟୁଞ୍ଜୟ ଦାସ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ଶେଷରେ ପ୍ରାଧ୍ୟାପକ ଡାକ୍ତର ଅସିତ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଶାନ୍ତି ଫାଉଣ୍ଡେସନର ସମ୍ପାଦକ ବିଶିଷ୍ଟ ସମାଜସେବୀ ସଞ୍ଜୟ କୁମାର।